ଲାଇକ୍ କର, ସେୟାର କର।
ତ ଆଙ୍କୁ ଆଉ କିଛି ଚିନ୍ତା ନାହିଁ। ଏଇଠି ଇଲେକ୍ଟ୍ରିକ ଜେନେରେଟ୍ ହୁଏ, ତିନିଟା ମଟର ଅଛି ପୁରା। ତ ବର୍ତ୍ତମାନ ଆମେ ଯାଉଥିଲୁ କୁଆଡେ? ଘଟଗାଁ ତାରିଣୀ। କିନ୍ତୁ ଟର୍ବାଇନ ଦେଖିବା ପାଇଁ କିନ୍ତୁ ଅଫ ରୋଡରେ ଆଉ କୁଆଡେ କୁଆଡେ ଆମେ ଆସିଲୁ। ଦେଖୁଥିବେ କିନ୍ଦିଆ ଜଙ୍ଗଲ ଭିତରେ ଆମେ ପାଞ୍ଚ ଜଣ ଯା ମାନେ କୋଉଠୁ ଆସିଲେ?
ଲିଟରାଲି ଫାଟୁଛି, ଆଉ କଣ କହି ହଉନି।
ତ ଏଇଟା ଯୋଉ ପାଣିଟା ଏଇଠୁ ଲିକ୍ ହଉଛି, ଏଇଟା ହିଁ ଯେତେବେଳେ ଗେଟ୍ଟା, ଏଇ ଗେଟ୍ ଓପେନ୍ କରାହେଇଯିବ, ଏପଟା ଆଡ଼ିଆ ପାଣି ପୁରା ସ୍ପିଡରେ ଯିବ। ଏପଟେ ପାଣି ଷ୍ଟକ୍ ଅଛି, ଏପଟା ଆଡ଼ିଆ ଦେଇକି ସେ ଏପଟା ଆଡ଼ିଆ ଯାଏ। ଏଇଟା ପାହାଡ଼ ପୁରା ଅଛି, ଆଉ ସେପଟ ସାଇଡ଼୍ରେ ପାହାଡ଼ର ଅଣ୍ଡରଗ୍ରାଉଣ୍ଡରେ ପୁରା ଯାଇଛି ପାଣି। ଆମେ ଏବେ ବର୍ତ୍ତମାନ ଏପଟ ଆଡ଼ିଆ ଚାଲି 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 3 କିଲୋମିଟର, ମାନେ ପୁରା ଦାଢ଼ ଯେମିତି ଅଛି, ପୁରା ଟପକିନା ପଶିବ। ତ ଫାଇନାଲି ଭୋଗ ଧରା ହେଲା, ଭିତରେ ଏଣ୍ଟ୍ରି କରାହେଉଛି। ଭିତରର ଏଣ୍ଟ୍ରି ଭ୍ୟୁଟା କିଛି ଏମିତି ଅଛି। So hello friends, welcome back to my channel with a new video. I am Hari and you are watching Hari Biker. ଆଉ ଭାବୁଥିବେ ଆଜି କ'ଣ ଏ ଜଙ୍ଗଲ ଭିତରୁ ଇଣ୍ଟ୍ରୋ ହେଲାଣି। ଆ ଇଣ୍ଟ୍ରୋଟା ଏଇଠି ହେଲା କ'ଣ ପାଇଁ କି ଆମେ ଯାଉଥିଲୁ ଘଟଗାଁ ତାରିଣୀ ଦର୍ଶନ କରିବା ପାଇଁ, କିନ୍ତୁ ଆମେ ଆସିଗଲୁ କିଛି ଏମିତିକା ଜାଗା ଯୋଉଠିକି ପାୱାର ପ୍ଲାଣ୍ଟ ଦେଖିବାର ଥିଲା। ପାୱାର ପ୍ଲାଣ୍ଟ ଦେଖିଲୁ, ମାନେ ସେତେ କିଛି ଭଲ ଲାଗିଲାନି, କିଛି ଜାଣିବା ଜିନିଷ ଅଛି। ତାପରେ ପାୱାର ପ୍ଲାଣ୍ଟ ସରୁ ସରୁ ବର୍ତ୍ତମାନ ଏବେ ଯାଉଛୁ ଘଟଗାଁ। ବ୍ଲକରେ ଆମେ ଯାଉଥିଲୁ ଘଟଗାଁ ତାରିଣୀ, ବହୁତ ଥଣ୍ଡା ଲାଗିଲା ଯେତେବେଳେ ଟିକେ ଚାଟା ପିଆ ହେଲା। ଆଉ କେତେ କିଲୋମିଟର ରହିଲା ଯେ? ଆଉ କେତେ କିଲୋମିଟର ରହିଲା?
ଲାଇକ୍ କର, ସେୟାର କର।
ତ ଆଙ୍କୁ ଆଉ କିଛି ଚିନ୍ତା ନାହିଁ, ଖାଲି ଲାଇକ୍ ହଁ, ଠିକ ଅଛି, ଚା ଟିକେ ପିଇବା, ତାପରେ ଡାଇରେକ୍ଟ।
କରି କରି ସବୁ କରିଦିଅ। ଯେମିତି ହରିଆଙ୍କର କିଛି ନଥିବ।
ଆଉ କେତେ କିଲୋମିଟର ରହିଲା ଘଟଗାଁ? ତମର ସରିଲା?
30 କିଲୋମିଟର ରହିଲା।
ଆଉ 30 କିଲୋମିଟର ଘଟଗାଁ ରହିଲା, ଡାଇରେକ୍ଟ ଯାଇକି ଜାଗା ଉପରେ ମିଶିବା। ଆଉ ଚାଲ।
ନା, ଆଉ ଯିବୁ କି ନାଇଁ ଠିକ ନାହିଁ। ଆମେ ଏତେ ଜାଗା ବୁଝିଗଲୁଣି ଯେ ଆଉ ଯିବୁ କି ନାଇଁ ଠିକ ନାହିଁ।
ନା ନା, ସବୁ ସବୁ ଜାଗା ଯିବୁ, ସବୁ ଜାଗାର ଭିଡ଼ିଓ ଅଲଗା ଅଲଗା।
ଯୋଉଠି ଯିବୁ ସେଇଠିକି
ତ ବର୍ତ୍ତମାନ ଆମେ ଯାଉଛୁ ସବୁ ଘଟଗାଁ ତାରିଣୀ, ଆଉ ବାଟରେ ଗଲାବେଳକୁ ଯାହା ଯାହା ସବୁ ପଡ଼ିବ, ନୂଆ ନୂଆ ପ୍ଲେସ୍ ସବୁ ଯାହା ଡିସ୍କଭର କରିବୁ। ଆଉ ବର୍ତ୍ତମାନର ରାସ୍ତା ଦେଖିପାରୁଥିବେ କିଛି ଏମିତି ଅଛି, ଟ୍ରକ୍ ହେଲା ଯାଉଛି। ଘଟଗାଁ ଗଲାବେଳକୁ ବାଟରେ ବହୁତ କିଛି ଜିନିଷ ପଡ଼େ, ଯୋଉଟା ନୂଆ ନୂଆ ଜାଗା। ଭାଇମାନେ ସବୁ ଗଲେଣି ଗାଡ଼ି ଚଲେଇକି, ଆମେ ବି ଯିବା ଜଲ୍ଦି। ଏ ହାଏ ହ୍ୟାଲୋ ବାଏ କଲେଣି। ସ୍ପିଡ୍ ଲିମିଟ୍ ଅଛି 20, କିନ୍ତୁ ଆମେ ଯାଉଛୁ 35ରେ। ଚଳିବ, ଡାଇରେକ୍ଟ ଦେଖିକି ଯିବା କ'ଣ କ'ଣ, ମାନେ ବହୁତ କିଛି ଭଲ ଭଲ ଜାଗା ଏଇଠି ଅଛି ବୋଲି କହିଲେ, ଟର୍ବାଇନ୍ ଅଛି କହିଲେ। ସେ ଗୋଟେ ବାଟରେ ଦୋକାନରେ ରହିଥିଲୁ, ଚା ଟିକେ ପିଇଲୁ, କହିଲେ ଟର୍ବାଇନ୍ ଅଛି, ଯୋଉ ସେ ଟର୍ବାଇନ୍ ଇଲେକ୍ଟ୍ରିକ୍ ଜେନେରେଟ୍ ହେଉଛି ସେଇଠୁ। ଟର୍ବାଇନ୍ଟା ଦେଖିବ କେମିତି କ'ଣ ବୁଲୁଛି, କେମିତି କ'ଣ ସବୁ, ମାନେ ନୂଆ ନୂଆ ଏକ୍ସପିରିଏନ୍ସ କିଛି କରିହେବ। ପାହାଡ଼ ସବୁ ଦେଖିପାରୁଥିବେ, ରୋଡ଼ ପୁରା ବହୁତ ବଢ଼ିଆ। ଟର୍ବାଇନ୍ ପାଖକୁ କୋଉଠି ପଚାରୁନ ରାସ୍ତାଟା।
ଏଇଠୁ 500 ମିଟର ରାଇଟ୍।
ତ ବର୍ତ୍ତମାନ ଆମେ ଯାଉଥିଲୁ କୁଆଡ଼େ? ଘଟଗାଁ ତାରିଣୀ। କିନ୍ତୁ ଟର୍ବାଇନ୍ ଦେଖିବା ପାଇଁ କେମିତି ଅଫ୍ ରୋଡ଼ରେ ଆଉ କୁଆଡ଼େ କୁଆଡ଼େ ଆମେ ଆସିଲୁଣୁ ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। କେମିତିଆ ରାସ୍ତାରେ ଆମେ ସବୁ ଯାଉଛୁ ଦେଖନ୍ତୁ। ମାନେ ଆମେ ଆସିଛୁ ଟର୍ବାଇନ୍ ଦେଖିବା ପାଇଁ। ଜଣେ କହିଲେ, ଗୋଟେ ଲୋକ ଆଗରେ ଟର୍ବାଇନ୍ ଅଛି, ଟର୍ବାଇନ୍ ଅଛି ବୋଲି ଦେଖିବା ପାଇଁ। ଗୋଟେ ଫିଲ୍ମରେ ଦେଖିଥିଲୁ, ରିଏଲରେ କେବେ ଦେଖିନୁ କେମିତି କ'ଣ ଇଲେକ୍ଟ୍ରିସିଟି ହୁଏ କ୍ରିଏଟ୍। ତ ଦେଖିବା ପାଇଁ ଆସିଗଲୁ। ବର୍ତ୍ତମାନ ଆଗକୁ ଯାଇକି ଦେଖିବୁ ସତରେ ଟର୍ବାଇନ୍ କିଛି ଅଛି ନା ଖାଲି ଏମିତି ଜଙ୍ଗଲ ଭିତରେ ଆମକୁ ଆଣିକି ମାନେ ଭକୁଆ ବୁଲେଇ ଦେଲେ। ଏ ଭଗବାନ, ଦେଖିଲେ ମୁଣ୍ଡ ଖରାପ ଲାଗୁଛି ରୋଡ଼। ଇଏ ହେଉଛି କ'ଣ ଦରଗଡ଼ ଶିଳା ନା ଏମିତି କ'ଣ ଗୋଟେ ଗାଁ ନା ଇଏ, ମାନେ ଅଲଗା ପ୍ରକାର ଭ୍ୟୁରେ ଭାଇ। ମାନେ ଲାଇଫରେ ଏମିତିଆ ଏକ୍ସପିରିଏନ୍ସ କେବେ କରିନଥିଲି। ମାନେ ଟର୍ବାଇନ୍ ଦେଖିବା ପାଇଁ ଆମେ ଗାଡ଼ି ଫାଡ଼ି ଧରି, ନୂଆ ପଲସରଟା ଏଇଟା ଧରି ଆମେ ପଳେଇ ଆସିଛୁ। ଏ ଭଗବାନ, ଟାଇର୍ ଫାଇର୍ ସବୁ କିଛି ଖରାପ ହେଇଯିବ। ଦେଖାଯାଉ କ'ଣ ସତରେ ଆମକୁ ଟର୍ବାଇନ୍ ମିଳୁଛି ନା ଆଉ କ'ଣ ମିଳୁଛି, ଆଉ ଗଲା ପରେ ଦେଖିବା। ଜଙ୍ଗଲ ଭିତରେ ଆଉ ଏଇଟା ବି ହାତୀ ଫାତି ବହୁତ କିଛି ଏଇ ଭିତରେ ଜୀବଜନ୍ତୁ ରୁହନ୍ତି। ଯଦି କିଏ ଆସି ଆଗରେ ଆବୁଡ଼ି ଗଲା, ମାନେ ଆମ ଲାଇଫ୍ ପୁରା ଗଲା, ଶେଷ ହେଇଯିବ। ଆମର ଭାଇ ତିନିଟା ତ ତାଙ୍କେ ଆଗରେ ପଳେଇଲେଣି ଅଲରେଡ଼ି ହିରୋ ଭଳିଆ। ଦେଖାଯାଉ ତାଙ୍କେ ଆସିକି ଆମକୁ ଭଲ ଖବର ଦେବେ କି ତାଙ୍କେ କହିବେ କିଛି ନାହିଁ, ଭୁଲରେ ଆମେ ରାସ୍ତାରେ ଆସିଗଲୁ। ଗଲା ପରେ ଦେଖିବା ଡେଷ୍ଟିନେସନରେ ସତରେ କିଛି କିଛି ଅଛି ନା ଆମେ ଖାଲି ଏମିତି ଆସୁଛୁ। ଦେଖିଲେ ପୁରା ଡର ଲାଗୁଛି। ଦେଖ କେତେ ଜଙ୍ଗଲ, ହେ ଭଗବାନ, ଇଏ ପୁରା ଖାଲ ଢେପ, ମାନେ ରାସ୍ତା ଏତେ ଖରାପ, ଏତେ ଖରାପ। ସେଇ NH highway ଫାଇୱେ ଭଲ, କିନ୍ତୁ ଏଇ ଭିତରକୁ କିଏ ଗୋଟେ ବି ଆସେନି। ଆମେ ବେଶୀ ଟିକେ ଏକ୍ସପ୍ଲୋର କରିବା ପାଇଁ ପଳେଇ ଆସିଲୁ। ଏବେ ଗଡ଼ିକି ପଳଉଛୁ, କିଛି ଧରା ପଡ଼ୁନି, କିନ୍ତୁ ଆସିଲା ବେଳକୁ ଆମର ପୁରା ଜିନା ହାରାମ ହେଇଯିବ। ତ ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ କିଛି ଏମିତିକା ସ୍ପଟ୍ ଉପରେ, ଯେଉଁଠି ଦେଖୁଥିବେ କି ଅଲଗା ପ୍ରକାର ଜିନିଷ। ଏଇଟା ଓଡ଼ିଶାରେ ହିଁ ଅଛି, ଓଡ଼ିଶାରେ କେଉଁଝରରେ ପଡ଼େ ଇଏ। ଦେଖୁଥିବେ ଏଇଠି ଇଲେକ୍ଟ୍ରିସିଟି ଜେନେରେଟ୍ କରାହୁଏ। ଆଉ ସବୁ ଭାଇମାନେ ଆମର ପୁରା ରେଡ଼ି ଅଛନ୍ତି ଖାଲି ଫଟୋ ଉଠେଇବାକୁ। ଏ ଭାଇ କହୁଛନ୍ତି ଫଟୋ ମୋର ଟିକେ ଉଠେଇଦେ, କିନ୍ତୁ ମୁଁ ତାଙ୍କର ଗୋଟେ ବି ଫଟୋ ଉଠେଇନି। ଏଇଟା ସବୁ ବନା ହେଇଛି, ଏଇଟା କେମିତି କ'ଣ ହେଇକି ଇଲେକ୍ଟ୍ରିସିଟି ଜେନେରେଟ୍ କରାହେଉଛି। ଏଇଠୁ କ'ଣ ଭିତରକୁ ଗଲେ ଆହୁରି ଟର୍ବାଇନ୍ ଅଛି, ଯେଉଁଟାକି ଟର୍ବାଇନ୍ ରାଉଣ୍ଡ ରାଉଣ୍ଡ ହେଇକି ବୁଲେ। ତ ବର୍ତ୍ତମାନ ଆମେ ଯାଇକି ଦେଖିବା କେମିତି କ'ଣ କରାହେଉଛି, ଟର୍ବାଇନ୍ ବୁଲା ହେଉଛି, ଯାଇକି ଦେଖିବା, ଟିକେ ଏକ୍ସପ୍ଲୋର କରିବା ନୂଆ ନୂଆ ଜାଗା।
ଆଉ ଏଇଟା ଦେଖୁଥିବେ, ଦେଖିକି ଅଲ୍ଟିମେଟ୍ ଲାଗୁଛି। ପାଣି ପୁରା ବହୁତ ବଢ଼ିଆ ଅଛି। ଏଇଟା ଗୋଟେ ଜେନେରେଟର ଅଛି, ଯେଉଁଟାକି ପାଣିଟା ପଡ଼ିଲେ ଇଏ ଜେନେରେଟ୍ ହେଇ ହେଇ ସିଏ କ'ଣ ହୁଏ, ତାପରେ ଇଲେକ୍ଟ୍ରିସିଟି ଆଉଟପୁଟ୍ ଦିଏ। ତ ଏବେ ବର୍ତ୍ତମାନ ଆମେ ଭିତରକୁ ଯିବା ଆଉ ଏପଟ ସାଇଡ଼୍ର ଭ୍ୟୁଟା ଦେଖିବେ ନା, ଆହୁରି ଅଲଗା ପ୍ରକାର ଦେଖାଯିବ। ଦେଖ, ମାନେ ପଥର ହେଲା ହେଇକି ପୁରା, ହେ ଭଗବାନ, କ'ଣ ଦେଖାଯାଉଛି! ବହୁତ ବଢ଼ିଆ ଦେଖାଯାଉଛି। ତ ବର୍ତ୍ତମାନ ଏବେ ଚାଲି ଚାଲି ଆମେ ଯାଉଛୁ ଇଲେକ୍ଟ୍ରିସିଟି। ଏଇଟା କେଉଁ ପାୱାର ପ୍ଲାଣ୍ଟ ଯେ? ବୈତରଣୀ power plant. ଆଉ ଏ ଉପରର ଭ୍ୟୁ ବି ଦେଖୁଥିବେ, ପୁରା ଅଲଗା ପ୍ରକାର ଅଛି।
ଆଉ ତ କହିବାକୁ ପଡିବନି, ଯାହା କରିବା କଥା କରିଦବ ଆଉ।
ଏପଟର ଭ୍ୟୁ ବି ପୁରା ବହୁତ ବଢ଼ିଆ ଅଛି। ଆଉ ଏଇ ତଳେ କ'ଣ ହେଉଛି ଟିକେ ଦେଖିଦେବା। ଭାଇ ହେଲା ଆମର ସମସ୍ତେ ଦେଖିଲେଣି। ମୋ ମୋବାଇଲଟା ଯଦି ଏଇ ତଳେ ପଡ଼ିଯିବ, ଦେଖ, ଏଇଟା ହେଉଛି ଏଇଟା ଯେତେବେଳେ ଇଏ ଏମିତି ଉଠିବ, ଇଏ ଉଠିଲା ପରେ କ'ଣ ହେବ? ତାପରେ ପାଣିଟା ଆସିବ। ପାଣିଟା ଆସିଲେ ଯେଉଁ ମଟର ଯେ ଅଛି, ଦେଖ ତଳେ ଦେଖୁଥିବ, ଇଏ ଯେଉଁ ତଳେ ଏଇ ମଟର ଆସିଲା ପରେ ପାଣିଟା ସେପଟରେ ଯେଉଁ ଡ୍ୟାମ୍ରେ ଅଛି ପାଣି, ସିଏ ପାସ୍ ଏପଟେ ହେବ। ପାସ୍ ହେଲା ପରେ ଏଇ ଯେଉଁ ସାଇଡ଼୍ରେ ଯେଉଁ ମଟର ଯେତିକି ଅଛି, ଏଇଟା ୱାଇଟ୍ରେ ଇଏ ଯେତେବେଳେ ଟେକିଦେବେ, ତାପରେ ମଟରରେ ସିଏ ବୁଲି ବୁଲିକି ପୁରା ଗୋଟେ ପାୱାର କେମିତି ତାଙ୍କର ହେଉଥିବ ଆମେ ଭାବୁଛୁ, କିନ୍ତୁ ସିଓର ନାହିଁ। ଏପଟେ ବୋଧେ ପାଣି ଯାଉଛି। ଏପଟେ ବି ସେମିତି ହିଁ ଲିକେଜ୍ ହିଁ ଅଛି। ଏଇଟା ଖୋଲା ହେଇନି, ଏଇଟା ଖୋଲିଲା ପରେ ହୁଏ। ହଁ ଭାଇ।
ପିଲା ପୁରା ବୁଝେଇ ବୁଝେଇକି।
ଆଉ ବୁଝେଇକି, ସାଇନ୍ସ ପିଲା ବା ଆମର ଭାଇ। ପ୍ରାକ୍ଟିକାଲରେ ଆମେ ବିଲିଭ୍ କରୁ, ଆମର ଥିଓରି ନାହିଁ। ତମର କମର୍ସ।
ଆମର କଣ କମ ରସ କରିକି ସବୁ କରିଦେଇଛନ୍ତି।
ନା, ଆମର ପ୍ରାକ୍ଟିକାଲ। ପିଲାମାନେ ଜାଣନ୍ତୁ କି କେମିତି କ'ଣ ପଥର ସାଇଜ୍ ନାହିଁ, ସେ ପାଣି ଯାଇ ଯାଇ ପଥର କାଟି ଦେଇଛି। କଥାରେ ଅଛି ନା, ଧୀର ପାଣି ପଥର କାଟେ। ସେଇଥିପାଇଁ ଏ ନା ଧୀରେ ହିଁ ଯାଏ। ଦେଖୁଛ, ମାନେ ଇଏ ପାଣି ଷ୍ଟ୍ରକ୍ଚର ପୁରା ବହୁତ ବଢିଆ ହେଇଛି।
ପଥର ଷ୍ଟ୍ରକ୍ଚର।
ମାନେ ଇଏ ହଉଛି ଭଗବାନ, ଆରେ ଇଏ ଭଗବାନଙ୍କ କ୍ରିଏଟିଭିଟି ବା, ମଣିଷର ଷ୍ଟକ୍ ଅଛି। ଏପଟା ଟିକେ ଦେଇକି ସେ ଏପଟା ଟିକେ ଯାଏ। ଏଇଟା ପାହାଡ଼ ପୁରା ଅଛି ଆଉ ସେପଟ ସାଇଡ଼୍ରେ ପାହାଡ଼ର ଅଣ୍ଡରଗ୍ରାଉଣ୍ଡରେ ପୁରା ଯାଇଛି ପାଣି। ଆମେ ଏବେ ବର୍ତ୍ତମାନ ଏପଟା ଟିକେ ଚାଲି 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 3 କିଲୋମିଟର ଯିବୁ। 3 କିଲୋମିଟର ଗଲା ପରେ ଆମେ ପହଞ୍ଚିଯିବୁ ଟର୍ବାଇନ୍ ପାଖରେ, ଯେଉଁଠିକି ହେଲା ଟ୍ରାନ୍ସଫର୍ମର ସବୁ ଲାଗିଛି। ଇଏ କେତେ 13,32,000 ଭୋଲ୍ଟ। ଏ ଭଗବାନ, ଏ 1,32,000 ଭୋଲ୍ଟ ବୈତରଣୀ ପାୱାର ପ୍ରୋଜେକ୍ଟ। ତ ଏଇଟା ହେଲା, ଏଇ ଭିତରେ ବୋଧେ ଅଛି କିଛି ଇଲେକ୍ଟ୍ରିକ୍ ଜେନେରେଟ୍ ଯେଉଁ ହେଉଛି, ଜେନେରେଟର ସବୁ ଅଛି। ତଳକୁ ବର୍ତ୍ତମାନ ଯିବା ଆଉ ଭିତରେ କେମିତି କ'ଣ ଭ୍ୟୁଟା ଅଛି ଦେଖିବା ଡାଇରେକ୍ଟ। ପିଲା ଆମର ପଳେଇଲେଣି ତଳକୁ, ତ ଆମେ ବି ଯାଉଛୁ। ତ ବହୁତ 3 କିଲୋମିଟର ଚାଲିଛି। ଆସିଲା ପରେ ଏସବୁ ଦେଖିଲି, ଟ୍ରାନ୍ସଫର୍ମର ସବୁ ଅଛି। ଭିତରେ କ'ଣ ଅଛି ଦେଖିବା। ଭିତରେ କିଛି ନାହିଁ ନା କ'ଣ? ହେ ଭଗବାନ, କ'ଣ ପାଇଁ 3 କିଲୋମିଟର ଚାଲି ଚାଲି ଆସିଲୁ? ତାପରେ ଏଇଠି ଏଇ ଭିତରେ ଅଛି ଏଇଟା। ଏଇଠି ଇଲେକ୍ଟ୍ରିକ୍ ଜେନେରେଟ୍ ହୁଏ। ତିନିଟା ମଟର ଅଛି ପୁରା। ଏଇଠି ସବୁ ସୁଇଚ୍ ଗିୟର ରୁମ୍ ଅଛି। ସେ ଏଇଟା ବି କଣ୍ଟ୍ରୋଲ ରୁମ୍। ଆଉ ଏଇଟା ପୁରା କ୍ରେନ୍ ମେସିନ୍ଟା ଅଛି, ସେଇଟା କ'ଣ ପାଇଁ ସଟ୍ଡାଉନ୍ ହେଲା କରିବା ପାଇଁ। ଆଉ ଇଏ ଭ୍ୟୁଟା ଏମିତି କିଛି ରହିଲା। ଆଉ ତ ବର୍ତ୍ତମାନ ଆମେ ଆସିଗଲୁ କେଉଁଠି, ଯେଉଁଠି ଇଲେକ୍ଟ୍ରିକ୍ ଜେନେରେଟ୍ ହୁଏ, ବୈତରଣୀ ପାୱାର ପ୍ଲାଣ୍ଟ। ପିଲା ଆମର ସବୁ ବ୍ୟସ୍ତ ଅଛନ୍ତି। 3 କିଲୋମିଟର ଚାଲି ଆସିଲା ପରେ ମୁଁ ଭାବିଥିଲି ସେ ଯେଉଁ ଘିରିଘିରି ବୁଲେ ଫିଲ୍ମ ସୁଟ୍ ହୁଏ, ସେଇ ଟର୍ବାଇନ୍ ଭାବିଥିଲି, କିନ୍ତୁ ଆମକୁ ମିଳିଲା ଏଇ ତିନିଟା। ଇଏ ପାୱାର ଜେନେରେଟ୍ ହୁଏ ଏଇଠି, ମାନେ 1,32,000 ଭୋଲ୍ଟ ଜେନେରେଟ୍ ହୁଏ ଏଇଠୁ। ସେଇ ଲାଷ୍ଟଟା ଗୋଟେ ହିଁ ବୁଲୁଛି, ଏ ଦୁଇଟା ଅଫ୍ ଅଛି। ସେଇଟା ଦେଖିପାରୁଥିବ, ସେଇଟା ବୁଲୁଛି। ଦେଖିଲ ନା? ଜୁମ୍ କରି ଦେଖେଇଲି। ଇଏ ବି ବୁଲୁଛି।
ସେ ଗୋଟେ ଗୋଟେ ଜେନେରେଟର।
ଇଏ ଅଫ୍ ଅଛି, ଇଏ ହିଁ ବୁଲୁଛି।
ଆଉ ଏଇଟା ପ୍ରୋସେସିଂ।
ଆଉ ଏଇଟା ବି, ଏ ଦୁଇଟା ମେ ବି ବ୍ୟାକଅପ୍ରେ ଥିବ, ସିଏ ପ୍ରୋବ୍ଲେମ୍ ହେଲେ ଏ ଦୁଇଟା ଚାଲୁଥିବ। ଆଉ ପାୱାର ପ୍ଲାଣ୍ଟ ଏଇଟା ଦେଖିଲେ, ଏପଟେ ଏମିତି କିଛି ଭ୍ୟୁ ଅଛି। ଏଇଟା ଚାଲି ଚାଲି ଆମେ 3 କିଲୋମିଟର ଆସିଲୁ। ଭାବିଥିଲୁ କି ସେ ଯେଉଁ ଟର୍ବାଇନ୍ ବୁଲେ, କିନ୍ତୁ କିଛି ନାହିଁ। ଅନ୍ନେସେସରି 3 କିଲୋମିଟର ଚାଲିକି ଆସିଲୁ। ପୁରା ପିଲା adventure, half pant, full pant, ସିଏ ସେଇଟା ତାଙ୍କର ତାଙ୍କର ବ୍ୟସ୍ତ, ଆମେ ଆମର ବ୍ୟସ୍ତ ଭିଡ଼ିଓ କରିବାରେ, କିନ୍ତୁ କିଛି ଲାଭ ହେଲାନି। ହେ ଭଗବାନ, କ'ଣ ପାଇଁ ଆସିଥିଲୁ ଭାବୁଛୁ ଏବେ। ଆମେ ଭାବିଥିଲୁ ସେ ଯେଉଁ ହ୍ୱାଇଟ୍ କଲର୍ର ଯେଉଁ ବୁଲେ ଫିଲ୍ମରେ, ସେଇଟା ହେଇଥିବ, କିନ୍ତୁ ପୁଣି ଆଉଥରେ 3 କିଲୋମିଟର ଚାଲିକି ଯିବାର ଅଛି। ପୁଣି ଗଲା ପରେ କିଛି ଗୋଟେ ନୂଆ ଜାଗା ଯଦି ମିଳୁଛି, ସେଇଠିକି ଯାଇକି ଭିଡ଼ିଓଟାକୁ। ବର୍ତ୍ତମାନ ଦେଖୁଥିବେ କେମିତିଆ ଜଙ୍ଗଲ ଭିତରେ ଆମେ ପାଞ୍ଚ ଜଣ ଯାକ, ମାନେ କୋଉଠୁ ଆସିଲେ?
ଲିଟରାଲି ଫାଟୁଛି, ଆଉ କଣ କହି ହଉନି।
6 କିଲୋମିଟର ବାହାରେ କେହି ନାହାନ୍ତି, ମାନେ ରାସ୍ତା ନାହିଁ।
ଆରେ ରାସ୍ତା ନାହିଁ କଥା ଶୁଣ।
ଆଗକୁ କେତେ ବାଟ- କେତେ ବାଟ?
ତମେ ଆଗରେ ସ୍ପିଡରେ ପଳେଇ ଆସିଲ, ଆମେ ଦି ଜଣ ଆସୁଥିଲୁ ସେ ବାଟରେ ଏମିତି ଯୋଉ ସାଉଣ୍ଡ ହେଲା।
କହୁଛି ଗୋଟେ ସାପ କି କଣ ସାଇଡ ହେଇଗଲା, ଆମେ ତିନିଟା ଛାଟି ପିଟି
ମାନେ ଏତେ ଡର ଲାଗୁଛି ଦେଖ, ମାନେ ଆଖି ଫାଖି ପୁରା ଗୋଡ ଫୋଡ ପୁରା ଥରିଲାଣି।
ସାଉଥର ଯଦି କିଏ ଦେଖୁଛ, ଆସିବ ଏଇଠି ଫିଲ୍ମ ସୁଟିଂ କରିବ, କିଛି ଅସୁବିଧା ହବନି।
ଆସିକି ଏଇଠି ଫିଲ୍ମ ସୁଟ୍ କରିବ। ମାନେ ଦେଖ ସେପଟର ଭ୍ୟୁ କଣ ଅଛି ଆଉ ଏପଟର ଭ୍ୟୁ କଣ ଅଛି, ମାନେ ପୁରା ଅଲଗା ପ୍ରକାର ଜଙ୍ଗଲ।
ତ ଇଣ୍ଡିଆରେ ବି ନଥିବ।
ମାନେ ଇଣ୍ଡିଆରେ ନାହିଁ, ଆଉ ଏଇଟା କଣ ଇଣ୍ଡିଆରେ ଅଛି, ଆମେ କରୁଛୁ।
ନାଇଁ, ଇଣ୍ଡିଆରେ ନାହିଁ, କେଉଁଝରରେ ଅଛି।
ଇଣ୍ଡିଆରେ ନାହିଁ, କେଉଁଝରରେ ଅଛି। କିନ୍ତୁ ଏତେ ଡର ଲାଗୁଛି, ଏବେ 5 ଜଣ ହେଲେ ଯେ ଭାଇ ଆମ ଜୀବନ ରହିଲା। ସିଏ ଖାଲି କହୁଛି, ଭାଇ ଆମର ଯଦି ପଙ୍କଚର ହେଇଯିବ କଣ କରିବୁ? ଏ ମୁନ୍ନା, ଆରେ ତେଲ ଆମେ ଭାବୁଛୁ ଆମର ତେଲ ଅଛି, ତମର ତେଲ ନାହିଁ। ଯଦି ଆମେ ତାପରେ ଡାଉଟ୍ କ'ଣ କରୁଛୁ କି ତମେ ଏପଟା ଟିକେ ଯାଇନଥିବ, ଆମେ ଯଦି ପଳେଇ ଆସିଲୁ, ତାପରେ ଗଲାବେଳୁ ପୁଣି ଅଧେ ଡର ଲାଗିବ। ତ ବର୍ତ୍ତମାନ ଚାଲ ଡାଇରେକ୍ଟ ହାଇୱେରେ ଯାଇକି ମିଶିବା। ଏଇଟା ଆଉ ଭାଇ ରହିବନି ବ୍ଲଗ, ଏଇଟା ଏକା ଶେଷ। ବର୍ତ୍ତମାନ ଆମେ ମାନେ ଏମିତିଆ ଜଙ୍ଗଲ ଭିତରେ ଆସିକି ଫସିଛୁ, ଦେଖିପାରୁଥିବେ ଖାଲି ଗଛ ଗଛ। ଏତେ ଡର ଲାଗୁଛି ସମସ୍ତଙ୍କୁ। ତାଙ୍କେ ଆଗରେ 3 ଜଣ ଯାଉଛନ୍ତି, ଆମେ 2 ଜଣ ଯାଉଛୁ। କିନ୍ତୁ ମାନେ ଜୀବନରେ ଏତେ ଭୟ କେବେ କରିନଥିଲୁ। ଗୋଟେ ମାଙ୍କଡ଼ ଆସି ବୋବେଇଲେ ବି ଆମକୁ ମାନେ ବହୁତ ଡର ଲାଗୁଛି। ରାସ୍ତା ଦେଖୁଥିବେ, ନା ସରୁଛି ନା କ'ଣ ହେଉଛି, ନା ଇଣ୍ଟରନେଟ୍ ଚାଲୁଛି ନା କ'ଣ। ସେ ଆଗରେ ଗୋଟେ ଆମେ ମାଇଲ ଖୁଣ୍ଟ ଦେଖିଲୁ, ସେ ମାଇଲ ଖୁଣ୍ଟରେ ଲେଖା ହେଇଥିଲା ବାସ୍ 3 କିଲୋମିଟର ଗଲେ ଆଗରେ ଗାଁ ଆସୁଛି। ସେଇଟା ଦେଖି ଜୀବନରେ ଟିକେ ଭରସା ଅଛି। ଟାଇମ୍ ହେଇଗଲାଣି ସେଇ 4ଟା 6-7 ହେଇଗଲାଣି। ଆମକୁ ଆଉ ରିଟର୍ନ ଯିବାର ନାହିଁ। କ'ଣ ପାଇଁ ରିଟର୍ନ? ଆମେ ଲଗଭଗ 15-20 କିଲୋମିଟର ହେବ, ଏବେ ପଳେଇ ଆସିଥିବୁ କ୍ରସ୍ କରିକି। ରିଟର୍ନ ଯିବୁ ମାନେ ଅନ୍ଧାର ହେଇଯିବ। କିନ୍ତୁ ଏବେ ଜହ୍ନ ମାମୁଁ ଆସିବା ପାଇଁ ରେଡ଼ି ହେଲେଣି। ଭୟ ମନରେ ଏତେ ଲାଗୁଛି, ମାନେ ଫାଷ୍ଟ ଖାଲି ମନରେ ଫିଲ୍ ହେଉଛି କି ଆମେ କେମିତି ଯାଇକି କୋଉ ଗୋଟେ ଗାଁରେ ପହଞ୍ଚି ଯାଉ। ଦେଖୁଥିବେ ଗଛ ଜଙ୍ଗଲ ଏମିତି ଅଛି, ଗୋଟେ ହାତୀ ଗୋଟେ ବାଘ କି କ'ଣ ବି ଯଦି ଆସିଗଲା, ମାନେ ଜୀବନରେ ଏମିତି କେବେ ଫିଲ୍ ହେଇନଥିଲା। ଏବେ ଖାଲି ମନରେ ଫିଲ୍ ହେଉଛି କି ଗାଁ ଗୋଟେ ଆସିଯାଉ। ଏଇଟା ଲେଖା ହେଇଛି ମୁର୍ଗା ପାହାତି 2 କିଲୋମିଟର। ସେ 2 କିଲୋମିଟର ଏବେ ଦେଖିଲି, 2 କିଲୋମିଟର ଦେଖିକି ଟିକେ ଭଲ ଲାଗିଲା। ଏବେ ଟିକେ ରୋଡଟା ଏଇଟା ଗୋଟେ ହେଇଛି, ଏ ମଝିରେ ମଝିରେ ଏମିତି ହେଇଛି। ତାଙ୍କେ ଭାଇମାନେ ଅଲରେଡ଼ି ଆଗକୁ ପଳେଇଲେଣି। ଇଣ୍ଟରନେଟ୍ ବିଲକୁଲ ଆସୁନି, ଆଉ ସର୍ଟକଟ୍ରେ କେବେ ବି ଆସିବେନି। ସିଏ 5 କିଲୋମିଟର ଦୂର ହଉ, କିନ୍ତୁ ଆପଣଙ୍କୁ ପକ୍କା ରାସ୍ତାରେ ହିଁ ଆସିବାର ଅଛି। ଆମେ ବା ସର୍ଟକଟ୍ରେ ପଳେଇ ଆସୁ ଭାବିଲୁ, ସେ ପାୱାର ପ୍ଲାଣ୍ଟରୁ କେଉଁଝରରେ ଆମର ଯେଉଁ ଅଛି ଘଟଗାଁ ତାରିଣୀ ମା ପାଖକୁ, ମାଆଙ୍କ ସ୍ମରଣା କରି ହିଁ ଆସିଯାଇଛୁ। ସେଇଥିପାଇଁ ଭାବୁଛୁ ଠିକ୍ ଜାଗାରେ ପହଞ୍ଚିବୁ, ଆମର କିଛି ଅସୁବିଧା ହେବ ନାହିଁ। ହେଲେ ବି ମନରେ ମାନେ ଏତେ ଭୟ ରହୁଛି, ଡର ବହୁତ ଲାଗୁଛି। ବ୍ଲଗ୍ କରିବା ପାଇଁ ମନରେ ଜମା ନଥିଲା। ଏବେ ଟିକେ ମାନେ ଖରାଟା ଯେମିତି ଆମ ଉପରେ ପଡ଼ିଲା, ଆମେ ବ୍ଲଗ୍ଟା କଲୁ, ନହେଲେ ଭିଡ଼ିଓ ଷ୍ଟାର୍ଟ ଜମା କରିନଥିଲୁ। ନେଟୱାର୍କ ବୋଧେ ଆସିଲା, ଭାଇଟାର କଲ୍ ଆସିଲା, କଲ୍ ଆସିଲା। ହଉ, ଭିଡ଼ିଓଟା ଏବେ ପଜ୍ କରୁଛି। ଆଗକୁ ଯାଇକି କୋଉ ହାଇୱେ ସାଇଡ଼୍ରେ ରହିକି ମୁଁ ଭିଡ଼ିଓଟା କଣ୍ଟିନ୍ୟୁ। ଆଉ ଆଜିର ଭିଡ଼ିଓରେ କିଛି ହଟକେ ଥିଲା ଆଉ କିଛି ନୂଆ ଥିଲା। ଆଉ ଆଜି ଭାବିଥିଲୁ ଆମେ ଘଟଗାଁ ତାରିଣୀ ଘରୁ ଭାବିକି ବାହାରିଥିଲୁ, କିନ୍ତୁ ଆମେ ଚାଲିଗଲୁ ବୈତରଣୀ ପାୱାର ପ୍ଲାଣ୍ଟ ଦେଖିଲୁ। ତାପରେ ଜଙ୍ଗଲରେ ଯେଉଁ ଆଡ଼ଭେଞ୍ଚର ରୋଡ଼, ହେ ଭଗବାନ, ଜୀବନରେ ପୁରା ଅଲଗା ପ୍ରକାରର ଫିଲ୍, ଅଲଗା ପ୍ରକାର ମୋଡ଼ରେ ପହଞ୍ଚି ଯାଇଥିଲୁ। ଲାଗୁଥିଲା ଆଉ ଜୀବନରେ କେବେ ଫେରି ପାରିବୁନି ସେଇ ରାସ୍ତାରୁ। ଆଉ ବର୍ତ୍ତମାନ ଆମେ ଆସିକି ପକ୍କା ରୋଡ଼ରେ ପହଞ୍ଚି ଯାଇଛୁ। ଗୋଟେ ଗାଁ ମିଳିଲା, ସେଠି ଟିକେ କିଛି ଖାଇଲୁ, ଗାଧେଇଲୁ, ପୁଣି ରେଡ଼ି ହେଇ ଫ୍ରେଶ୍ ହେଇ ବାହାରି ପଡ଼ିଲୁ ଆମେ ଘଟଗାଁ ତାରିଣୀଙ୍କ ପାଖକୁ। ମା ତାରିଣୀଙ୍କୁ ଦର୍ଶନ କରିବୁ। ମା ତାରିଣୀଙ୍କ ପାଖରେ ସ୍ମରଣା ବହୁତ କରିଥିଲୁ କି କେମିତି ଭଲରେ ଭଲରେ ପହଞ୍ଚି ଯାଉ ଆମେ। ତ ବର୍ତ୍ତମାନ ତ ରାସ୍ତାକୁ ବାହାରି ପଡ଼ିଲୁ, ଆଉ କିଛି ସମୟ ଭିତରେ ଯାଇ ଘଟଗାଁ ତାରିଣୀ ପାଖରେ ଆମେ ଯାଇ ପହଞ୍ଚି। ତ ଫାଇନାଲି ଭୋଗ ଧରା ହେଲା, ଭିତରେ ଏଣ୍ଟ୍ରି କରାହେଉଛି। ଭିତରର ଏଣ୍ଟ୍ରି ଭ୍ୟୁଟା କିଛି ଏମିତି ଅଛି। ତ ଏଇଟା ହେଲା ପୂଜା ମଣ୍ଡପ, ପୋଲିସ ବିଟ୍ ହାଉସ୍, ପୂଜା ସାମଗ୍ରୀ ଦୋକାନ। ଏଇଟା ଭ୍ୟୁଟା ଏମିତି କିଛି ଅଛି। ଭିତରକୁ ତ ମୋବାଇଲ ଏଲାଉ ନାହିଁ, ବାହାରର ଭ୍ୟୁଟା ଖାଲି ଦେଖିଦେଇଥାନ୍ତୁ। ଆଉ ମୋବାଇଲ ରଖି ଆସିଲା ପରେ ପୁଣି ଆଉଥରେ ମନ୍ଦିର ଭିତରକୁ ଯାଇକି ଆସିଲା ପରେ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି।
ଚେଚିସ୍ ନମ୍ବର କୋଉଠୁ ଆଣିବା? ଅନଲାଇନରୁ? ଆଉ ହବନି, ଆଉ ହବନି, ଉଲ୍ଟା କରିଦିଅ।
ତ ଫାଇନାଲି ବର୍ତ୍ତମାନ ମନ୍ଦିର ଭିଜିଟ୍ ସରିଲା, ଆଉ ଏବେ ଯାଉଛୁ, ଗାଡ଼ିଟା ଟେକଅପ୍ କରିବୁ, ତାପରେ ଯାଇକି ରିଟର୍ନ ନେବୁ। ଆଉ
ମାନେ ବ୍ୟାଡ୍ ଏକ୍ସପିରିଏନ୍ସ।
ଏକ୍ସପିରିଏନ୍ସ ବହୁତ ଖରାପ ଥିଲା। ସେ ମନ୍ଦିର ଭିତରେ ପଶୁ ପଶୁ 1000 ଟଙ୍କାର ଚାଲାନ ପଳେଇ ଆସିଲା। ସେ ଚାଲାନଟା ତାପରେ
ଚାଲାନ ତ ଗୋଟେ ନାହିଁ। ତ ଏମାନେ ନା ଯିଏ ପଇସା ଅଧିକ ଦେଲା ତାକୁ ପୁରା ନେଇ ଘର ଭିତରେ ପୁରେଇ ଦଉଛନ୍ତି।
ତ ବର୍ତ୍ତମାନ ତାରିଣୀ ମାଙ୍କୁ ଦେଖା ସରିଲା, ତାପରେ ଆସିଲୁ। ବାଟରେ ସେଇଠି ମୋବାଇଲ ଏଲାଉ କରିନଥିଲେ, ସେଇଥିପାଇଁ ଆସିକି ସବୁ ଥଣ୍ଡା ଥଣ୍ଡାରେ ପିଲା ପୁରା ରେଡ଼ି ହେଇକି ବସିଛନ୍ତି, ଘଡ଼ି ଘାଡ଼ି ହେଇକି। ଏବେ ବାହାରିଲୁଣୁ।
ଏଇଠୁ ଆହୁରି ବି 50 କିଲୋମିଟର, 50 60 କିଲୋମିଟର।
ଆହୁରି 80 କିଲୋମିଟର ଟୋଟାଲ ସେଇଠୁ ଥିଲା, ତ ଆହୁରି ମିନିମମ୍ 50 କିଲୋମିଟର ଅଛି। 50 କିଲୋମିଟର ଆମକୁ କଭର କରିବାର ଅଛି। ଶୀତ ପ୍ରବଳ ଲାଗିଲାଣି।
ଆଉ ସେଇଠି ତ ଆଜିର ଦିନ କିଛି ନାହିଁ, ସବୁ ନର୍ମାଲରେ
କିଛି ଘୋଡ଼ି ହବା ଯନ୍ତ୍ର ବି ନାହିଁ।
ଆଜି ଆମେ ଫକଟରାମ ଗିରିଧାରୀ ବନି ଯାଇଛୁ।
ଅଛୁ, ବନିଯାଇଛୁ।
ଆଜିର ଦିନଟି ଆମ ପାଇଁ ବହୁତ
ଦାଦା ଖାଇନୁ ବି ଏପର୍ଯ୍ୟନ୍ତ।
ଆଉ ଭିଡ଼ିଓ ଅପଲୋଡ ହେଲା ବେଳକୁ ଟିକେ ୱିଶ୍ କରିଦବ, କାଲି ୟାଙ୍କର ଜନ୍ମଦିନ,
ଗୁରୁତ୍ୱପୂର୍ଣ୍ଣ ଦିନ। ଭାଇଙ୍କର ବାର୍ଥଡେ ଅଛି, ସେଇ
ଭାଇନାଙ୍କ ବାର୍ଥଡେ
ତାକେ ମୁହଁ ନେଇ ଯାଇଥିଲେ।
ଖୁସିରେ
ଆମେ ଆଜି କିଛି ଖାଇନୁ।
ସେଇ ଖୁସିରେ ଆମେ ଆଜି ପୁରା ବୁଲିକି ଖାଇନୁ, ସେ ଜଙ୍ଗଲ ଭିତରେ ପହଞ୍ଚିକି ପୁରା ଅବସ୍ଥା
ଏନ୍ଜୟ ବି କରୁଛୁ ପୁରା।
କାଲିକି ଖାଇବୁ ଆଉ
ଖରାପ।
ଚାଲୁଛୁ ତ ଚାଲୁଛୁ, ଦେଖିବା କୋଉଠି
କାଲିକି ପ୍ରବଳ ପୁରା
ଆପଣ ଆସନ୍ତୁ, ଜଙ୍ଗଲ ଭିତରେ ଯିବେ, ମଜା
ଖାଇବୁ ଆଉ।
ଭିଡିଓ ସରିଲା ବେଳକୁ ଆମେ ଖାଇସାରିଥିବା।
ନେବେ,
ନା। ଭିଡ଼ିଓ ଅପଲୋଡ ସରିଲା ବେଳକୁ ଆମ ଖିଆ ପିଆ ହେଇ ଜୀର୍ଣ୍ଣ ହେଇଯିବଣି, କିନ୍ତୁ
ଖାଇସାରିଥିବେ। ସେ ଦିନ କଥା ଛାଡ଼,
ତଥାପି କେହି ଭାଇଙ୍କୁ ୱିଶ କରିବା ପାଇଁ କେହି ଭୁଲିବେନି।
ଭୁଲିବନି, କମେଣ୍ଟ ସେକ୍ସନରେ ଟିକେ ୱିଶ୍ କରିଦବ।
ହଁ
ଲାଗିଲା
ଯଦି ଭଲ ଲାଗିଲା ଟିକେ ଭିଡ଼ିଓଟା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦବ।
ଜଣେଇବୁ ଭାଇନା। ପାଗପଟା ପଛପଟା ସହଳ ହେଇଯାଇଛି।
ଆଉ କହିଦିଅ କ'ଣ କହୁଛ।
ଶୀତ ଲାଗୁଛି, କିଛି କହିହଉନି ନା।
ସବସ୍କ୍ରାଇବ କରନ୍ତୁ, ଆହୁରି ଭଲ ଭଲ ଭିଡ଼ିଓ ଦେଖିବେ ବି।
ଯାହା କରିବା କଥା କରିବ, ଏମିତି କରିଦବ ଗୋଟେ, ଏମିତି କରିଦବ ଗୋଟେ।
ଏମିତି କରିବନି, ଏମିତି
ଏମିତି କରିବ।
ଏଇଟା ଲାଇକ୍, ଏଇଟା ସବସ୍କ୍ରାଇବ,
ସେଇଟା ଡିସଲାଇକ୍।
ଡିସଲାଇକ୍।